ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ବାହାରିଲୁ ବ୍ରହ୍ମପୁର ଯିବା ପାଇଁ, କାରଣ ଆମେ ଏତେ ବ୍ରହ୍ମପୁର ଯାଉନୁ। କିଛି ସପିଂ କରିବାକୁ ଥିଲେ ହିଁ ବ୍ରହ୍ମପୁର ଯାଉ। ଯାହା କିଛି ବି ସପିଂ କରିବା ପାଇଁ ଯାଉ, ଆମେ ବ୍ରହ୍ମପୁରରୁ ହିଁ ଆଣୁ। ତ ବାହାରିଲୁ ଆମେ ଏବେ ବ୍ରହ୍ମପୁର। ତ ଆମେ ପାଖାପାଖି ପହଞ୍ଚିଗଲୁ। ଆମେ ଏଇଠି ରହିଛୁ। ଆମେ କେଉଁଠିକି ଫାଷ୍ଟ ଯିବୁ ଡିସାଇଡ଼୍ କରିପାରୁନୁ। ମୋ ଭାଇଙ୍କ ମ୍ୟାରେଜ୍ ଅଛି, ତ ସେଥିପାଇଁ କିଛି କିଣାକିଣି କରିବା ପାଇଁ ଆସିଥିଲୁ। ଆଣ୍ଡ ଦେଖିଲୁ ଗୋଟେ ବଢ଼ିଆ ମଲ୍ଟେ ଖୋଲିଛି ନୂଆ। ତ କହିଲି ଟିକେ ଚାଲ, ଟିକେ ଭିତରେ ବୁଲି ଦେଇକି ଆସିବା, କ'ଣ ଅଛି ସେ ଭିତରେ ସବୁ, କ'ଣ କ'ଣ ନୂଆ ଆଇଟମ୍ ଅଛି। ତା ସାଇଡ଼୍ରେ ଗୋଟେ ବଢ଼ିଆ ଡ୍ରେସ୍ ସୋରୁମ୍ ଥିଲା। ସେ ସୋରୁମ୍ର ନାଁ ହେଉଛି ସଜାବଟ ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଥିଲେ ସେମାନେ। ସେଇଠି ଭାବିଲୁ ଟିକେ ଯାଇ ଦେଖି ଦେଇକି ଆସିବା, କାଳେ ସେଇଠି ମିଳିଯିବ ଭଲ। ତ ମୁଁ କହିଲି, ମୋତେ କିଛି ଗାଉନ୍ ଦେଖାଅ, ଯେଉଁଟାକି ମାନେ ମ୍ୟାରେଜ୍ ଫଙ୍କସନ୍ ପାଇଁ ଯେମିତି ସୁଇଟେବୁଲ୍ ହେଇପାରିବ। ଭଲ ଭଲ ଦେଖାଉଥିଲେ, କିନ୍ତୁ ମୋ ହିସାବରେ ମୋତେ ଲାଗୁଥିଲା ସେଟା ବହୁତ ହେଭି। ମୋତେ ଏତେ ହେଭି ପସନ୍ଦ ନାହିଁ। ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖାଉଥିଲେ, କିନ୍ତୁ ମୋତେ ବହୁତ ହେଭି ଲାଗୁଥିଲା। ମୁଁ ଏଇଗୁଡ଼ା କିଛି ପିନ୍ଧିବା ପାଇଁ ମୋତେ ଇଚ୍ଛା ନାହିଁ, କାରଣ ଏବେ ଯେଉଁ ଏଇ ସିଜିନ୍ରେ ତ ଏଇସବୁ ବିଲକୁଲ ପିନ୍ଧିବା, ମୁଁ ପିନ୍ଧିକି ରହିପାରିବି।
କେତେ କହୁଛି ରେଟ୍?
ଏତେ ସବୁ ଦେଖିଲା ପରେ ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ମୁଁ ଚୁଜ୍ କଲି। ଆଣ୍ଡ ଛୋଟ କ୍ଲିପ୍ଟେ ବାସ୍। ତ କିଣାକିଣି ସରିଗଲା, ଆମେ ସୋରୁମ୍ରୁ ବାହାରି ଆସିଲୁ। ଆଣ୍ଡ ଆମେ ଦେନ୍ କୁଆଡ଼େ ଯିବୁ ଆପଣ ଦେଖନ୍ତୁ। ଏତେ ସାରା ବ୍ରହ୍ମପୁର, ଏଇଟା ହେଉଛି ବ୍ରହ୍ମପୁର ମାର୍କେଟ।
ଯିବା କି?
ତ ଏବେ ସେ ଗାଡ଼ି ବାହାର କରିଦେଉଛନ୍ତି, ତାପରେ ଆମେ ଯିବୁ। ଆଣ୍ଡ ଗୀତ ଦେଖନ୍ତୁ ଏମିତି ବାଜୁଛି ଯେ ମୋ ଝିଅ ଆଉ ରହୁନି। ସେ ତାପରେ ଲାଷ୍ଟରେ ଡ୍ୟାନ୍ସ ବି କରି ପକେଇଲା। ଦେଖନ୍ତୁ, ତା ଡ୍ୟାନ୍ସ ଦେଖନ୍ତୁ। ବ୍ରହ୍ମପୁରରେ ମାନେ ଏତେ ଗଳି ଗଳି ଯେ ମାନେ ଆପଣ ଗୋଟେ ଜାଗାରେ ଗାଡ଼ି ବି ପାର୍କିଂ କରିପାରିବେନି ଠିକ୍ସେ। ଏତେ ଭଲ ଭଲ ଦୋକାନ ଅଛି, କିନ୍ତୁ ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁର ମାର୍କେଟ। ତ ଆପଣମାନେ କିଏ କିଏ ବ୍ରହ୍ମପୁରରେ ରହୁଛନ୍ତି ଆଣ୍ଡ କିଏ କିଏ ବ୍ରହ୍ମପୁର ବୁଲି ଆସିଛନ୍ତି, ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। ମୋର ଆଉ ଖାଲି କିଛି ଜୁଏଲାରୀ ନେବା ପାଇଁ ବାକି ଥିଲା।
ପସନ୍ଦ ହଉନି କି? ଆଗରେ ଥିବ। ହଁ, ତ ଏବେ ମାନେ ଦି ଜଣ ଯିବେ ଗୁପଚୁପ ଖାଇବା ପାଇଁ। ମୁଁ ଯିଏ ମାସ୍କ ଭିତରକୁ ଯିବି, ମୋ ପାଇଁ କ'ଣ ଦେଖିବା ପାଇଁ ପ୍ୟାଣ୍ଟ ସାର୍ଟ ଟିକେ। ତ ଚାଲନ୍ତୁ ଯିବା, ସେ ଖାଇକି ଯିବେ। କେବେ ଏଇ ଭିତରେ କାମ ସରିଯିବ ମୋର। ତ ମୁଁ ବି ଯାଉନି ଗୁପଚୁପ ଖାଇବା ପାଇଁ, ମୋତେ ଟିକେ ଇଣ୍ଟରେଷ୍ଟ ନାହିଁ। ସେ ଖାଇକି ଆସିଲା ପରେ ବାହାରିବୁ ଅଲଗା କାମ ପାଇଁ। ଆଉ ତ ଚାଲନ୍ତୁ।
ଏଇ ଟାଇପ୍ର ଗୁପଚୁପ୍ ମୋତେ ବହୁତ ଖାଇବା ପାଇଁ ଇଚ୍ଛା, କିନ୍ତୁ ଏଇ ଟାଇପ୍ର ଗୁପଚୁପ୍ ଏପଟ ସାଇଡ଼୍ରେ ବିଲକୁଲ ବି ମିଳୁନି। ଏଇଟା ଯାହା ହେଇଯାଉ, ଆଜି ମୁଁ ଏଇଟା ଖାଇବି ହିଁ ଖାଇବି। ଏଇଟା ଦେଖନ୍ତୁ, ଶ୍ରୀ ଲେଦର ପାଖରେ ଆଣ୍ଡ ତା ପଛପଟ ସାଇଡ଼୍ରେ ମ୍ୟାକ୍ସ ଅଛି। ତ ଏଇଟା ଦେଖନ୍ତୁ, ତଳେ ତାର ନମ୍ବର ବି ଲେଖି ଦିଆହେଇଛି। ଏତିକି ଟାଇପ୍ର ସବୁ ପାଣି ରହୁଛି। ଆଣ୍ଡ ମୋତେ କିଛି କିଛି ଭଲ ଲାଗିଲା ଆଣ୍ଡ କିଛି ଆଭରେଜ୍ ଲାଗିଲା। ମୋତେ ବେଶୀ ଭଲ ଲାଗିଲା ରେଗୁଲାର ପାନିପୁରୀଟା। ଦେନ୍ ଆମେ ପଳେଇ ଆସିଲୁ, ଆଉ ଗୋଟେ ନୂଆ ମଲ୍ ଖୋଲିଛି ସାଇଡ଼୍ରେ। ସେ କହିଲେ, ଦେଖିବା ଏଇଠୁ ମୋ ଡ୍ରେସ୍ ନେଇଯିବି ତାଙ୍କ ପାଇଁ। ସେ ତାଙ୍କ ଡ୍ରେସ୍ ଚୁଜ୍ କରୁଥିଲେ। ଆଣ୍ଡ ଝିଅକୁ ଦେଖନ୍ତୁ, ସାଇଡ଼୍ରେ କିଏ ଜଣେ ମେହେନ୍ଦି ଲଗାଉଥିଲେ। ତାଙ୍କ ପାଖରେ ଯାଇକି କହୁଛି, ମୋତେ ଟିକେ ମେହେନ୍ଦି ଲଗେଇଦିଅ। ଏଇ ମଲ୍ ଗୁଡ଼ାକ ଏତେ ବଡ଼ ବଡ଼ କରନ୍ତି, କିନ୍ତୁ ବସିବା ପାଇଁ କ'ଣ ପାଇଁ ଜାଗା ଦେଇନଥାନ୍ତି? ଦେଖନ୍ତୁ, ମୋ ଝିଅ ଲାଷ୍ଟରେ ଆସିକି ଏଇ ଭିତରେ ବସିଗଲା। ମୋତେ ବି ଠିଆ ହେଇ କାଟିଲାଣି। ଇଏ ତାଙ୍କର ଦେଖୁଛନ୍ତି ତାଙ୍କ ଡ୍ରେସ୍ ବୁଲି ବୁଲି। ମୁଁ କହିଲି, ତମେ ତମର ଦେଖ, ମୋତେ ଏତେ ସାରା ଚାଲି ଚାଲି ମୋତେ କାଟୁଛି। ତମେ ତମର ଯେଉଁଟା ଡିସାଇଡ଼୍ କରିବ, ସେଇଟା ଆଣିକି ମୋତେ ଦେଖେଇବ ଲାଷ୍ଟ। ତାପରେ ତାଙ୍କର ଦେଖେଇକି ଆସିସାରିଲାଣି। ମୁଁ କହିଲି, ଡ୍ରେସ୍ କାହିଁ? ନା, ଏଇଠି ମୋ ଡ୍ରେସ୍। ତାଙ୍କ ସହ ଯିଏ ଆସିବ ମୁଣ୍ଡ ଖରାପ ହେଇଯିବ। ଏତେ ଦୁଇଟା ଡ୍ରେସ୍ ଦେଖି ସାରିକି ପୁଣି ଆଉଥରେ ଯାଇକି ଦେଖୁଛନ୍ତି ଆଉ କ'ଣ ନେବି। ତାପରେ ତାଙ୍କର ବିଲିଂ କରୁଛନ୍ତି। ମୋ ଝିଅ ଦେଖନ୍ତୁ, ଯାହା ହେଲେ ଗୋଟେ କରୁଥିବ ବସିକି।
ଏସବୁ ଜିନିଷ ଅଣା ହେଇଛି, ରଖା ବି ହେଇନି କିଛି। ସବୁ ଭିତରେ ଅଛି ଜିନିଷ, ପ୍ୟାଣ୍ଟ ସାର୍ଟ ସବୁ ମୋର, ସନିର ସବୁ ଅଛି, ଝିଅର।
ଏଇଟା ହେଉଛି ସେଇ ଡ୍ରେସ୍। ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଉପରେ।
ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଟିକେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ଭଲ ଲାଗିଥିଲେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍।